ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ଏକ୍ସ କ୍ରିକେଟର ସଞ୍ଜୟ ମଞ୍ଜରେକର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଅଭିଯାନର ଏକ ଅସ୍ଥିର ଆରମ୍ଭ ପରେ ମୁମ୍ବାଇ ଇଣ୍ଡିଆନ୍ସ ଏକାଧିକ ଦୃଢ଼ ପ୍ରଦର୍ଶନ ସହିତ ପ୍ଲେ ଅଫ୍ ଦୌଡ଼ରେ ପୁଣି ଥରେ ପ୍ରବେଶ କରିଛି ଏବଂ ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ଅନୁଯାୟୀ ପାଞ୍ଚ ଥରର ଚାମ୍ପିୟନ ଠିକ୍ ସମୟରେ ସେମାନଙ୍କର ପରିଚୟ ପୁନଃ ଆବିଷ୍କାର କରିଛନ୍ତି। ମୁମ୍ବାଇର ପରିବର୍ତ୍ତନ ବିଷୟ କହିବାକୁ ଗଲେ ସଞ୍ଜୟ ମଞ୍ଜରେକର ଜିଓ ହଟଷ୍ଟାରରେ କହିଛନ୍ତି, "ମୁଁ ନିଶ୍ଚିତ ନୁହେଁ ଯେ ସେମାନଙ୍କର ଅଭିଯାନ ବିଫଳ ହେବ। ଏପରିକି କୌଣସି ବିଦେଶୀ ଖେଳାଳି ଯେପରିକି ରିଆନ୍ ରିକଲ୍ଟନ ଏବଂ will Jacks ପ୍ରମୁଖ ଖେଳାଳି ଉପଲବ୍ଧ ନଥିଲେ ମଧ୍ୟ ସେମାନେ ଖେଳାଳିମାନଙ୍କୁ ସଠିକ୍ ଭୂମିକାରେ ସ୍ଥାନ ଦେବାରେ ସଫଳ ହୋଇଛନ୍ତି। ଆରମ୍ଭରେ ସେମାନେ ଟିକେ ଅନିଶ୍ଚିତ ଦେଖାଯାଇଥିଲେ, କିନ୍ତୁ ଏବେ ସେମାନଙ୍କ ପାଖରେ ସ୍ପଷ୍ଟତା ଥିବା ପରି ମନେ ହେଉଛି।" ସଞ୍ଜୟ ମଞ୍ଜରେକର ମଧ୍ୟ ପ୍ରେସରରେ ଫ୍ରାଞ୍ଚାଇଜର ସଫଳତା ଉପରେ ଆଲୋକପାତ କରିଥିଲେ, ଯାହା ଅଭିଜ୍ଞ ପ୍ରଦର୍ଶନକାରୀଙ୍କ ଏକ ମୁଖ୍ୟ ଗୋଷ୍ଠୀକୁ ଧନ୍ୟବାଦ। ଯେତେବେଳେ ହାଇ ପ୍ରେସର ପରିସ୍ଥିତିରେ କଥା ଆସେ, ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଖେଳାଳିମାନେ ସଫଳତା ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ତାଙ୍କର ସାମ୍ପ୍ରତିକ ଫର୍ମ ସତ୍ତ୍ୱେ ସେମାନେ କ୍ରମାଗତ ବିଜୟୀ ହାସଲ ହୋଇଛନ୍ତି। ଯେପରିକି ସିଏସ୍କେ ସେନ୍ ୱାଟସନ୍ କିମ୍ବା ମାଇକ୍ ହସି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ବଡ଼ ପ୍ରଦର୍ଶନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସେମାନଙ୍କର ନିଜସ୍ୱ ମ୍ୟାଚ୍ ବିଜେତା ଅଛନ୍ତି। ଏହି ସୁଯୋଗକୁ ସାମ୍ନା କରିବାର ଏହି ଦକ୍ଷତାକୁ ସେମାନଙ୍କୁ ଏକ ଡେଞ୍ଜରସ୍ ଟିମ୍ କରିଥାଏ। 12ଟି ମ୍ୟାଚ୍ରୁ ସାତଟି ବିଜୟ ଏବଂ ପାଞ୍ଚଟି ପରାଜୟ ସହିତ ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ 14 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ 4 ନମ୍ବରରେ ଅଛି। ସେମାନେ ବୁଧବାର ଦିଲ୍ଲୀ କ୍ୟାପିଟାଲକୁ ଭେଟିବାକୁ ଯାଉଛନ୍ତି, ଯାହା ପ୍ଲେ ଅଫ୍ ପାଇଁ ସେମାନଙ୍କର ପ୍ରୟାସ ଏକ ନିର୍ଣ୍ଣାୟକ ମୁକାବିଲା ହୋଇପାରେ। ଦେଖିବାର କଥା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କିଭଳି ପ୍ରଦର୍ଶନ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ଖେଳିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।